ବାଲିଆପାଳରେ କୃଷକ ପ୍ରଶିକ୍ଷଣ ଶିବିର। ବାଲିଆପାଳ ସିମୁଳିଆଠାରେ ଗଣେଶ ଚନ୍ଦ୍ର ଜେନାଙ୍କ ବାସଭବନରେ ଚାଷୀମାନଙ୍କୁ ନେଇ 54ତମ ପ୍ରତିଷ୍ଠା ଦିବସ ଏର୍ଜି ଏଗ୍ରୋ ଫାଉଣ୍ଡେସନ ଲିମିଟେଡ୍ ତରଫରୁ ଏକ ବିଶାଳ କୃଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ନିୟମିତ ଭାବେ ଚାଷ ଜମିର ମାଟିକୁ ପରୀକ୍ଷା କରିବା, ରାସାୟନିକ ସାରର ବ୍ୟବହାର ନକରି ଜୈବିକ ପଦ୍ଧତିରେ ଚାଷ କରି ଅଧିକ ଲାଭବାନ ହେବା ଓ ମାଟିର ସୁରକ୍ଷାକୁ ପ୍ରାଥମିକତା ଦିଆଯାଇ କିପରି ଅଧିକରୁ ଅଧିକ ଅମଳ କରିହେବ, ତା ଉପରେ sales of the head Ajay Kumar Bhuyan O distributor Ganesh Chandra Jena ଆଲୋକପାତ କରିଥିଲେ। କମ୍ପାନୀର ଡିଏ ସୁଭାଷ ଚନ୍ଦ୍ର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ 100ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯଦି ଆପଣମାନେ ବୁଝିବାକୁ ଚାହୁଁଛନ୍ତି, ଆମେ ସଲ୍ୟୁସନ୍ ଦେବା। କାହିଁକିନା ଆପଣ ଚାଷ ପାଇଁ ଆମେ ଆଜିର ଯେଉଁ ମିଟିଂଟା ହେଇଛି, ଚାଷୀ ସମୃଦ୍ଧି ପାଇଁ, ଚାଷୀର ଜ୍ଞାନ ଦେବା ପାଇଁ ଆମେ ମିଟିଂଟା କରିଛୁ।
ଚନ୍ଦ୍ର ଜେନା, ସଞ୍ଜୟ କୁମାର ଜେନାଙ୍କର ପୁତ୍ର, ବଡ଼ ପୁତ୍ର। ମୁଁ ଚାହୁଁଛି ମୋର ଏରିଆ ବାଲିଆପାଳ ବ୍ଲକରେ ମୋର ସବୁ ଚାଷୀ ଭାଇମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ସବୁବେଳେ ପାଇଁ ଚେଷ୍ଟା କରି ଚାଲେ ଆଉ ସବୁଦିନ କରୁଥିବି ବି ମଧ୍ୟ। ମୁଁ ଚାହୁଁଛି ମୋ ଚାଷୀ ଭାଇମାନେ ସମସ୍ତେ ଉପକାର ହୁଅନ୍ତୁ, ମୋ ପାଖରୁ କିଛି ଶିଖି ସେମାନେ ଚାଷକୁ ଆଗକୁ ଆଗକୁ ନିଅନ୍ତୁ, ଯାହାଫଳରେ କି ଆମେ ଦେଶକୁ ଖାଦ୍ୟ ସମସ୍ୟାର ଦୂର କରିପାରିବା। ସେ ପାଇଁ ଆମ ଚାଷୀ ଭାଇମାନଙ୍କୁ ପ୍ରେରଣା ଦିଆଯାଉଛି। ତେଣୁ ମୁଁ ଏତିକି କହୁଛି, ମୋ ପାଖରେ ବି ଚାଷୀ ଅଛନ୍ତି। ମଧୁପୁରା ଗାଁର ଚାଷୀ ଅଛନ୍ତି ଜଣେ ଆମର ବାବାଜୀ ନାୟକ, ପାରଦୀପା ଗାଁରେ ଜଣେ ଚାଷୀ ଅଛନ୍ତି ଶରତ ପ୍ରଧାନ, କଟିସାହିରେ ଜଣେ ଚାଷୀ ଅଛନ୍ତି ରଞ୍ଜନ କୁମାର ଭୂୟାଁ। ଏମାନେ ବହୁତ ବଡ଼ ବଡ଼ ଚାଷ କରନ୍ତି। ଏମାନେ ସବୁକୁ ଶିଖେଇବା ପାଇଁ ଆଜି 150ରୁ 200 ଚାଷୀଙ୍କୁ ମୁଁ ଏକତ୍ରିତ କରି ତାଙ୍କୁ ଏ ଶିକ୍ଷା ଶିବିର ମାନେ ଅନୁଷ୍ଠିତ କରି ଉପାୟିତ ହେଲି।
ଭାଇ, ଆପଣଙ୍କ ପରିଚୟଟା?
ଅଜୟ କୁମାର ଭଞ୍ଜ, ଏରିଜ୍ ଏଗ୍ରୋ ଲିମିଟେଡ୍ ଆଉ ମୁମ୍ବାଇ।
ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଚାଷୀମାନଙ୍କୁ ନେଇକି ଆୟୋଜନ କରାଗଲା, ଏହା ଉପରେ ଆପଣଙ୍କର ମତ ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ତ ସବୁଠୁ ଭଲ, କାରଣ ଏଠି ଆମେ ଯେଉଁ କରୁଛୁ, ଏଟା ହେଉଛି ଏରିଜ୍ ଏଗ୍ରୋ ତରଫରୁ ଯାହା ଆଜି ଥିଲା ଫାଉଣ୍ଡେସନ ଡେ। ଫାଉଣ୍ଡେସନ ଡେରେ ଅଛି ଆମର ଅନ୍ନଦାନ ଗୋଟେ ଅଛି ପ୍ରୋଗ୍ରାମ। ସେ ଅନ୍ନଦାନ ସକାଶେ ଏଇଟା ପ୍ରୋଗ୍ରାମ କରାହେଇଥିଲା। ଆଉ ସେଇ ସକାଶେ ଆମର ଖାଲି ଏଇଠି ନୁହଁ, ଅଲ୍ ଇଣ୍ଡିଆ ବେସିସ୍ରେ ସବୁଆଡ଼େ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଇ ପ୍ରୋଗ୍ରାମ ଆଜିର ଦିନରେ ହେଉଛି ଚାରିଆଡ଼େ। ଯେହେତୁ ଏଇଟା ଫାଉଣ୍ଡେସନ ଡେ ଅଛି, ସେଇ ସକାଶେ ଏଠି କରାହେଇଥିଲା ପ୍ରଶିକ୍ଷଣ ଶିବିର, ଚାଷୀଙ୍କ ପ୍ରଶିକ୍ଷଣ ଶିବିର।
ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ଚାଷୀ ଭାଇମାନେ?
ଯେ ଏଇଥିପାଇଁ ମେସେଜ ହେଉଛି, ଯେହେତୁ ଏ କମ୍ପାନୀ ଅର୍ଗାନିକ କମ୍ପାନୀ, ତ ଅର୍ଗାନିକର ଡେଭଲପମେଣ୍ଟ କେମିତି ହେବ, ଯେଉଁ କେମିକାଲଟା ଅଛି ଅର୍ଗାନିକରେ କେମିତି ଡେଭଲପମେଣ୍ଟ ହେବ, ଅର୍ଗାନିକର ପ୍ରସାର ପ୍ରଚାର ପାଇଁକି ଏ କମ୍ପାନୀ ଆଜି ନୁହେଁ, ଆଜି 54 ବର୍ଷ ହେଲା ଏଇ ପ୍ରସାର ମାନେ ଆଗେଇ ଚାଲିଛି। ଏବଂ ସେଇଥିପାଇଁ ଆମେ କହୁଛୁ ଯେ ଅର୍ଗାନିକର ପ୍ରସାର ପାଇଁକି ଆମେ ପ୍ରତ୍ୟେକ ଚାଷୀ କୁହନ୍ତୁ, ଲୋକ କୁହନ୍ତୁ କିମ୍ବା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସେଇ ମେସେଜ ଦେଉଛୁ ଯେ ଅର୍ଗାନିକର ପ୍ରସାର ଏବଂ ପ୍ରଚାର ପାଇଁ।
ମୁଁ ଶ୍ରୀ ପ୍ରଦୀପ କୁମାର ନାୟକ, ଘର ମୋର ମଧୁପୁରା। ମୁଁ ଜଣେ ଧାନ ଚାଷୀ। ତେଣୁ ଆଜି ଯେଉଁ ଏ ପ୍ରୋଗ୍ରାମଟି ହେଇଛି ଆମର ଏ ଅଞ୍ଚଳର ବଡ଼ ଭାଇ ଗଣେଶ ଚନ୍ଦ୍ର ଜେନାଙ୍କ ଘରେ, ତେଣୁ ତାଙ୍କ ସୁପରାମର୍ଶରେ ମୁଁ ଆଜି ବିଗତ 10 ବର୍ଷ ଧରିକି ଧାନ ଚାଷ କରି ଆସି ମୁଁ ମୋ ପରିବାର ପ୍ରତିପୋଷଣ କରୁଛି। ଏବଂ ଯେଉଁ ଏରାଇଜି ଏଗ୍ରୋ ଲିମିଟେଡ୍ ତରଫରୁ ଆଜି ଯେଉଁ ପ୍ରୋଗ୍ରାମଟି ଏଠି ହେଇଥିଲା, ସେଥିରେ ଯେଉଁ କର୍ମକର୍ତ୍ତା ଆମର ଏ ଅଞ୍ଚଳର ଯେଉଁ ପରିବା ଚାଷର ଯେଉଁ ଏକ ନମ୍ବର ବୋଲି ଯେଉଁ ଆମର ଶରତ ବାବୁ ବୋଲି ପ୍ରାୟ ଏ ଅଞ୍ଚଳର ସମସ୍ତେ ତାଙ୍କୁ ଜାଣିଛନ୍ତି, ଏବଂ ମାଛ ଚାଷର ଯେଉଁ ଭାଇ ଆମର ଯେଉଁ କଟିସାହି ତାଙ୍କ ଘର ରଞ୍ଜନ ଭୂୟାଁ, ଇଏ ମଧ୍ୟ ମୋ ପାଖରେ ଅଛନ୍ତି। ଇଏ ଯେଉଁ ସମସ୍ତଙ୍କୁ ଯେଉଁ ଆଜି ଯେଉଁ ପ୍ରେରଣା ଏଠି ମିଳିଛି, ସେଥିରେ ମୁଁ ବହୁତ ଖୁସି। ଏବଂ ଏ ଅଞ୍ଚଳରେ ଯଦି ଆଜି ଅଭାବ ଦୂରୀକରଣ ହେଇଛି, କେବଳ ଏଇ ସମସ୍ତଙ୍କର ଯେଉଁ ଉନ୍ନତମୂଳକର ଚିନ୍ତାଧାରା ଏବଂ ଏସବୁ କାମ ପାଇଁ ଏ ଗଣେଶ ବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତିକି କହି ମୋ ମନ୍ତବ୍ୟ ମୁଁ ଶେଷ କରୁଛି।